ଟଙ୍କାରେ ଚାରିଟା ବରା।
ଆଉ ଏତେ ଶସ୍ତାରେ କେମିତି କ'ଣ ଦଉଛ? ଟାଉନରେ ତ ଅଧିକ ରେଟ୍ ସବୁ ନିହାତି।
ଗଳି ଦୋକାନ, ଚାଷୀ ବନ୍ଧୁ ଲୋକ ଆସି ଖାଇବେ, ରେଟ୍ ବାଟ ଅଛି।
ଗୋଟେ 10 ଟଙ୍କାର ପକୁଡ଼ି ଦିଅ। ଦେଖନ୍ତୁ। ଦେଖନ୍ତୁ ସ୍ପେଶାଲ ପକୁଡ଼ି ସାଙ୍ଗମାନେ, ଦେଖନ୍ତୁ, ଚପ୍ ପରେ ଏବେ ପକୁଡ଼ି ଆରମ୍ଭ ହେଇଗଲା। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟା ଟିକେ ପୁଣି ଗୋଟେ ଆମ ଗାଁ ଛୋଟ ହୋଟେଲ ଉପରେ ହେବ। ମାନେ ଆମ ଗାଁରେ ଦେଖିବେ ସ୍ପେଶାଲ ହୋଟେଲ ଅଛି, ଯେଉଁଟାକି ଗାଁ ଗହଳିରେ ଲୋକମାନେ ଚଳପ୍ରଚଳ ହୁଅନ୍ତି ଡେଲି, ଖାଇବା ପିଇବା ପାଖରୁ ସବୁ କିଛି। ମାନେ ସନ୍ଧ୍ୟା ଟାଇମ୍, ଏବେ ବର୍ଷା ବି ଛାଡ଼ିଛି, ଆଉ ଟିକେ ସ୍ପେଶାଲ ବରା କଷା ଟିକେ ଖାଇବା ଦୋକାନରେ। ବହୁତ ପୁରୁଣା ଅଜା ଅମଳ ଦୋକାନ ଏଠି, ବହୁତ ସାରା ସେଲିଂ ହୁଏ ସେ ଦୋକାନରେ। ଏ ପଛ ପଟଟା ସେ ଦୋକାନ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ଏରିଆରେ ବହୁତ ସାରା ଲୋକ ବି ତାଙ୍କୁ ଖାଆନ୍ତି ଆସିକି ଏଠି। ଯିଏ ବି ଥରେ ଖାଇଛି ବଳି ଭାଇଙ୍କ ବରା କଷା, ପୁରା ମନେ ରଖି ସବୁଦିନ ପାଇଁ। ଚାଲନ୍ତୁ, ଆଜି ଟିକେ ବରା କଷା ଖାଇବା, ବଳି ଭାଇଙ୍କୁ ଟିକେ ଦେଖିବା କ'ଣ କେମିତି ବରା କଷା ଚପ୍ ଫପ୍ କରୁଛନ୍ତି, ତାଙ୍କ ଦୋକାନରେ ଭିଡ଼ କେମିତି ଲାଗୁଛି। ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଇଏ ଆମ ଗାଁ ଛକ। ଲୋକମାନେ ସବୁ 4ଟା ଟାଇମ୍ ଆମର ଖେଳର ମଜା ନେଉଛନ୍ତି। ଗୋଟେ ଚା ଫା ପିଇବା ଆସନ୍ତୁ। ଏଇ ଦୋକାନକୁ ଆଜି ଯିବା, ଟିକେ ଚା ଫା ଖାଇବା। ବରା କଷା ଫେମସ୍ ଏଠି ମିଳୁଛି। ଏ ଦୋକାନଟା ବହୁତ ଅଜା ଅମଳର ଦୋକାନ। ଚାଲନ୍ତୁ ସାଙ୍ଗମାନେ, ଯିବା ଏ ଦୋକାନକୁ, କ'ଣ ବଳି ଭାଇ ଆମର ଆଜି କରୁଛନ୍ତି ସ୍ପେଶାଲ ବରା କଷା, କେମିତି କ'ଣ ଖାଇବେ, ମଜା ନେବେ ଆଜି ବରା କଷାର। କ'ଣ ଆଜି ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଚପ, ପକୁଡ଼ି, ବରା, ପାମ୍ପଡ଼।
ଆଚ୍ଛା, ଏଇ ଆଇଟମ୍। ଦୋକାନଟା ତମର କେତେ ବର୍ଷ ହେଲାଣି?
ଦୋକାନ ହେଇଗଲାଣି 50-55 ବର୍ଷ।
55 ବର୍ଷ। କିଏ ଆଗରୁ ଚଳାଉଥିଲେ ବା?
ଜେଜ କରିଥିଲା, ଜେଜ ପରେ ବାପା, ବାପା ପରେ ମୁଁ କରୁଛି।
ଏବେ ତମ ବାଡ଼ି। ଏବେ କ'ଣ ନଉଛ ବରା କଷା ରେଟ୍ କ'ଣ?
10 ଟଙ୍କାରେ ଚାରିଟା ବରା, ବରା କଷା 15 ଟଙ୍କା, ଆଉ ଚାରିଟା ବରା କଷା 15।
15 ନାଇଁ? ଆଉ ଏତେ ଶସ୍ତାରେ କେମିତି କ'ଣ ଦଉଛ? ଟାଉନରେ ତ ଅଧିକ ରେଟ୍ ସବୁ ନିହାତି।
ଗଳି ଦୋକାନ, ଚାଷୀ ବନ୍ଧୁ ଲୋକ ଆସି ଖାଇବେ, ରେଟ୍ ବାଟ ଅଛି।
ଆଚ୍ଛା, ଚାଷୀ ବନ୍ଧୁ ଲୋକଙ୍କ ପାଇଁ ଏତେ ଶସ୍ତା କରୁଛ ନା ଗାଁ ଗାଁ ଲୋକଙ୍କ ପାଇଁ? ଦେଖନ୍ତୁ, ଇଏ ହେଉଛି ବଳି ଭାଇଙ୍କ ଦୋକାନ। ଏଠି ସବୁ ଯାହା ଖୋଜିବ ଖାଦ୍ୟ, ଗ୍ରୋସରୀ ଆଇଟମ୍ ସବୁ କିଛି ମିଳିବ। ଏଠି ଦେଖନ୍ତୁ, ତାଙ୍କର ଗ୍ରୋସରୀ ଆଇଟମ୍ ବି ସବୁ ଅଛି ଦୋକାନଟା। ଦେଖନ୍ତୁ, ଏଇଟା ହେଉଛି 52 ବର୍ଷର ଦୋକାନ। ଏଠି ଦେଖନ୍ତୁ, ବଳି ଭାଇଙ୍କର ଏଠି ବରା କଷା ଟେଷ୍ଟ କରିବା। ଦେଖନ୍ତୁ ଦୋକାନୀ କି। ହଁ।
ବାପାରେ, ଲାଇଟ୍ ଚାଲିଲା। ହଁ, ବଳିଆବୁ ଦୋକାନ ଖୋଲିବ, ଚା ଟିକେ ଯାଉ ଯାଉ। ବଳିଆର କ୍ୱାଲିଟି ଚା କିନ୍ତୁ।
କ୍ୱାଲିଟି ଚା। ଆରେ କାଳେ, ବଳିଆର ଚାଟା କେମିତି ଅଛି? Number one. Okay.
ମଜା କହୁ କହୁ ସବୁ ବାଡ଼ିଦେଲା।
ସନ୍ଧ୍ୟା ଟାଇମ୍, ଏଠି କଷାଟା ରେଡ଼ି ହେଉଛି। ଦେଖନ୍ତୁ, ସ୍ପେଶାଲ କଷା ହେବ ଏବେ, ତାପରେ ବରା ହେବ, ଦେଶୀ ବରା, ପୁରା ବିରି ବରା।
ଯୋଉ ବଢିଆ ନିଲାମ ନେଇଥିଲା, ସେ ଯୋଉ ବାହାଘର, ସେ 3 ବର୍ଷକୁ ହେଲା ନା 4 ବର୍ଷକୁ ରହିଲା ଏ ନୂଆ।
କ'ଣ ବଳି, କ'ଣ ରେଡ଼ି ହେଉଛି? ଆଁ, କଷା। ତାପରେ କ'ଣ ହବ? ଚପ୍। ଡବଲ ଆଇଟମ୍ ଅଛି। ହଉ, ଏଠି ଟେଷ୍ଟ କରିବା ବଳି ଭାଇ ଦୋକାନରେ ବରା କଷା। ପୁରା ମସଲା ରେଡ଼ି। ଆଉ ଦେଖୁଛ କି ନାଲି ମସଲା ଦେଖାଯାଉଛି? ବଢ଼ିଆ। କ'ଣ ସବୁ ମସଲା ଦିଆହେଲା?
ପିଆଜ, ରସୁଣ, ଅଦା, ହଳଦୀ, ଲଙ୍କା।
ସ୍ପେଶାଲ, ହଁ, ସ୍ପେଶାଲ ମସଲାଟା ଯେଉଁ ଦେଲ, ସେଇଟା ତମ ନିଜେ ବନେଇ ଦଉଛ ନା କ'ଣ?
ତିଆରି ସବୁ ଆଉ।
ସବୁ ହାତ ତିଆରି। ହଉ, ଚାଲୁ। ଜବର ଖୁସବୁ ଆଉ। ଏଠି ଦେଖନ୍ତୁ, କଷାଟା କେମିତି ହଉଛି ସ୍ପେଶାଲ।
କଷାଟା ବି ବଳି ଭାଇଙ୍କର ରେଡ଼ି ହେଇଗଲା, ପୁରା ସ୍ପେଶାଲ କଷା। ତାପରେ ବରା ଚପ୍ ଫପ୍ ସବୁ ଆରମ୍ଭ ହେବ। ଦେଖିବେ ଆଜି ଖାଇବେ କେମିତି କ'ଣ ଟେଷ୍ଟି। ଆମ ଏରିଆରେ ଛୋଟ ଦୋକାନ କିନ୍ତୁ ବଡ଼ ଧମାଲ। ମାନେ ଦେଖନ୍ତୁ, ଏଠି ସ୍ପେଶାଲ ଚପ୍ କେମିତି ଛଣା ହେଉଛି।
ମୁଁ ଖରାବେଳେ ଟିକେ ବସିଥିଲି, ଖାଇକି ପୁଣି 3ଟା ବେଳେ ବସିଲି।
ଦେଖନ୍ତୁ, ସ୍ପେଶାଲ ଚପ୍ ଏବେ ପଡ଼ିଛି, ତାପରେ ପକୁଡ଼ି ପଡ଼ିବ, ବରା ପଡ଼ିବ, ସବୁ ଆଇଟମ୍ ପୁରା ଶସ୍ତାରେ ମିଳେ, ବହୁତ ଶସ୍ତା, 10 ଟଙ୍କାରେ ପୁରା ପେଟ ଫୁଲ। ଗାଁ ଗାଉଁଲି କଥା, ସେଥିପାଇଁ ରେଟ୍ ଶସ୍ତା।
କାଳିଆର କିଏ ଦୋକାନ କଣ କି? କାଳିଆ କାହିଁ ମୋ ଦୋକାନ? ମୁଁ ଯାହା କହିବି ନା, ଏଇ କଥା ମତେ କହିଲା, କହିଲା ତମେ ପଳେଇଆ ପଳେଇଆ, ଚା ଫା ନାହିଁ। ମୋଠୁ ଉପରଳି ଆସିଲି, ମୁଁ କହିଲି ଦେଖିଆ କାଳିଆ ଥିବ ଯଦି କାଳିଆକୁ ଟିକେ ପଚାରେ, କାଳିଆ କ'ଣ କହୁଛି। ଯାହା ତୁ ତ ଦେଖା ହେଲୁ, ମତେ ଡାକିକି ଆଣି ଏଇଠି ବସିଲୁ, କ'ଣ କରିବୁ ତୁ? ଆଉ ମୁଁ ପଳେଇବି।
ଚା ଦବୁ ଦବୁ, ନହେଲେ ନାହିଁ ପଳେଇବୁ।
ଦବୁ ଚା ଦବୁ?
କାହିଁକିନା ଆମ ଗାଁ ଲୋକଙ୍କୁ ଡାକିକି ଆଣିଛି ନା, ଇଏ ସବୁଦିନ ତ ଆସେ ନା କି ମୋ ସାଙ୍ଗରେ। ବଳିଆ ମନା କଲା ଆଜି ଚା।
ବଳିଆ କ'ଣ କହୁ, ଚା ଦବନି? ଦିଆହବ? ଏଁ।
କେତେବେଳେ ହବ? କେତେବେଳେ? ଆଉ ଟିକେ ଯାଉ, ଆମେ ଏମିତି ବସିଥିବୁ ନା।
ଇଏ ଗୋଟେ ଆଉ ଗୋଟେ କହିଲା କାଳିଆ ଆଣିଛି।
ନୂଆ।
କଣ 8ଟା ବେଳକୁ ଚା ଦବ? 8ଟା ଯାକେ ବସିବ ଜଗିକି ଚା ପିଇବ। ବରା ଉଠିବ, ଚା ଦବ।
ବରା ଉଠିଲା ଚାଟା।
ଅର୍ଡର କରୁନୁ ଏଠି, ତାକୁ ଅର୍ଡର କର।
ଫଟୋ ଉଠଉଛନ୍ତି, ଚା ଫା ଟିକେ ପିଇବ ନା ନାଇଁ?
ବସିବୁ, ରାତି ଯାକେ ବସିବୁ ନା।
ଦେଖନ୍ତୁ, ସ୍ପେଶାଲ ଚପ୍ ଆସିଗଲା ହିଁ, ପୁରା ରେଡ଼ି। କଞ୍ଚା ଲଙ୍କା ଚପ୍ ପୋଡ଼ ରେଡ଼ି, ସେପଟରେ କଷା ବି ରେଡ଼ି ସାଙ୍ଗମାନେ। ସ୍ପେଶାଲ ଆଇଟମ୍, ଯିଏ ଖାଇବେ ଏଇଠି ଆସି ଥରେ ଟେଷ୍ଟ କରନ୍ତୁ। ଲୋକେସନଟା ହେଉଛି ଆମର କେନ୍ଦ୍ରାପଡ଼ା ଜିଲ୍ଲା ମାଟିସାହି ବ୍ଲକ ମାଣିକପୁର, ନୃସିଂହ ହାଇସ୍କୁଲ ସାମ୍ନା ଦୋକାନଟା। ବହୁତ ସାରା ଲୋକ ବି ଆସି ଏଠି ଖାଇଛନ୍ତି, ବହୁତ ଛାତ୍ରଛାତ୍ରୀ ବି ଖାଇଛନ୍ତି, ଜାଣିଛନ୍ତି ଆମକୁ।
କଳା ଚଷମା ନାହିଁ।
ପାଗଟା ଯୋଉ ପଡ଼ିଯାଉଛି ଖରାପ ହେଇଯାଉଛି।
ସ୍ପେଶାଲ ପକୁଡ଼ି ସାଙ୍ଗମାନେ ଦେଖନ୍ତୁ, ଚପ୍ ପରେ ଏବେ ପକୁଡ଼ି ଆରମ୍ଭ ହେଇଗଲା। ଦାଦି ଆମର ପୁରା ପୁରୁଣା ଲୋକ, ସବୁ କିଛି ଜାଣିଛନ୍ତି, ଯାହା କହିବ ସବୁ ଛାଣିଦେବେ। ତାଙ୍କର ଛେନା ପୋଡ଼ ମିଠା ଫିଠା ବି ସ୍ପେଶାଲ। ଏଠି ଦେଖନ୍ତୁ, ଛେନା ପୋଡ଼ ପୁରା ରେଡ଼ି, କାରଣ ନିଜ ଘରେ ଗାଈ, ସେ ଛେନାରେ କରନ୍ତି। ଏଠି ତ ଆପଣ ଜାଣିଥିବେ, ଛେନାରେ ସବୁ ପାଉଡ଼ର ଫାଉଡ଼ର ମିଶେଇକି ତାଙ୍କର ଫ୍ରେଶ୍ ଛେନା, ଘରେଇ ଛେନା, ମାନେ ଗାଈ ରଖିଛନ୍ତି, କାଟିକିରି ସେ ତାଙ୍କର କରନ୍ତି। ଏଇଟା ସ୍ପେଶାଲ ପକୁଡ଼ି ଦେଖନ୍ତୁ। ପକୁଡ଼ିଟା ବାହାରୁ ଟିକେ ଟେଷ୍ଟ କରିବା।
ଚପ୍ 15, ପକୁଡ଼ି 15।
ପୁରା ଦେଶୀ ପକୁଡ଼ି। ଗରମା ଗରମ ପକୁଡ଼ି ବାହାରିଗଲା, ଟିକେ ଟେଷ୍ଟ କରିଦେବା।
ଗୋଟେ 10 ଟଙ୍କାର ପକୁଡ଼ି ଦିଅ। ଦେଖନ୍ତୁ, ପୁରା ହାତ ପେଡ଼, ହାତ ପେଡ଼। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ପକୁଡ଼ି, ଗରମା ଗରମ ପକୁଡ଼ି, 10 ଟଙ୍କାର ସଫିସିଏଣ୍ଟ ପକୁଡ଼ି। ଏଠି ଦେଖନ୍ତୁ, 10 ଟଙ୍କାରେ କେତେ ପକୁଡ଼ି ଦେଇଛି ବଳି ଆମର। ଯିଏ ବି ଖାଇବେ ଏଇଠି ଆସି ଟେଷ୍ଟ କରନ୍ତୁ। ପକୁଡ଼ି, ଚପ୍, ବରା, କଷା ସବୁ ଅଛି, କିନ୍ତୁ ମୁଁ ଖାଲି ପକୁଡ଼ି ଖାଉଛି।